Hello everyone, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ Formative Assessment 3 General Science ବା ତୁମର ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନ ଏବଂ 100% ତୁମର ରିଅଲ୍ ମଧ୍ୟ ଅଟେ। ଯାହାର 13 ତାରିଖ ଅଛି, 13 ତାରିଖ ନିଶ୍ଚିତ ଭାବେ ଏହି ପ୍ରଶ୍ନ ଆସିବ ଆଉ 11 12ରେ ମଧ୍ୟ ତୁମର ଏହି ପ୍ରଶ୍ନ ଆସିବ, ଯେଉଁଟାକି ତୁମର 2023-24। ଆରମ୍ଭ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ସେୟାର କର ଏବଂ ଯେଉଁମାନେ ନିଶ୍ଚିତ ଭାବେ ଆସିଛ, ଚ୍ୟାନେଲଟାକୁ ନିଶ୍ଚିତ ଭାବେ କ'ଣ କରିବ ପିଲାମାନେ? ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ସମସ୍ତେ କ'ଣ କରିବ? ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଯିଏ ଜାଣିନାହିଁ ସମସ୍ତେ ସେୟାର କର ମଧ୍ୟ ଏବଂ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଆମେ ସଠିକ୍ ଆନ୍ସର୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ଦେଖ, ପ୍ରଥମରେ ଅଛି କ'ଣ? ଦେଖ ପିଲାମାନେ, ବେଞ୍ଜିନ୍ ଅଣୁରେ କେତୋଟି ଦୁଇ ବନ୍ଧ ଅଛି? ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର କ'ଣ ରହିଛି? ବେଞ୍ଜିନ୍ ଯେଉଁ ଅଛି ଅଣୁରେ କେତୋଟି ଦୁଇ ବନ୍ଧ ଅଛି? ଆନ୍ସର୍ ତୁମେ ଲେଖିବାର ପିଲାମାନେ, ଏଠାରେ ଲେଖିବ କ'ଣ? ତିନୋଟି ଲେଖିବ। ଆନ୍ସର୍ ହେବ ତୁମର, ମୁଁ କହିଦେଉଛି, ତିନୋଟି ଆନ୍ସର୍ ହେବ। ପହଲା ତୁମର ପ୍ରଥମ ପ୍ରଶ୍ନର ଆନ୍ସର୍ ପାଇଗଲ, ତିନୋଟି। ତାପରେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ? ଦେଖ, ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ଯେଉଁ ଆମର ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ଯାହାର ଆନ୍ସର୍ ହେବରେ ପିଲାମାନେ 15ଟି। ଲେଖିବ କ'ଣ? 15ଟି ଲେଖିବ, ହେଲା। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କି? ତୁମର ଯେଉଁ ଜୈବ ଗ୍ୟାସ୍ ଅଛି ଏବଂ ସିଏନ୍ଜି ଅଛି, ତାର ମୁଖ୍ୟ ଉପାଦାନ କି? ଯାହାର ଆନ୍ସର୍ ହେବ ପିଲାମାନେ, ଲେଖିବ କ'ଣ? ଦେଖ, ମିଥେନ୍। କ'ଣ ହେବ ପିଲାମାନେ? ତୁମର ଆନ୍ସର୍ ହେବ କ'ଣ? ମିଥେନ୍। ନଚେତ୍ କ'ଣ ଲେଖିପାରିବ ତୁମେ? ଦେଖ, CH4 ମଧ୍ୟ ତୁମେ ଲେଖିପାରିବ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? କେଉଁ କାରଣ ଯୋଗୁଁ ତୁମର ଦେଇଛି କ'ଣ? କେଉଁ କାରଣ ଯୋଗୁଁ ହଳଦିଆ ଶିଖାର, ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ? ଏହାର ଆନ୍ସର୍ ଲେଖିବା ପିଲାମାନେ। ଦେଖ, କ'ଣ ଲେଖିବ କହିଦେଉଛି, କାର୍ବନ ଥିବାରୁ। ମନେ ରହିଲା ତୁମର ପିଲାମାନେ? କାର୍ବନ ଥିବାରୁ ଲେଖିବ। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ସଲଫରରେ କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ଆନ୍ସର୍ ହେବ ପିଲାମାନେ ଆଠଟି। ଆନ୍ସର୍ କେତେ ହେବ ତୁମର? ଆଠଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଅଛି? ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଅଛି? ଆନ୍ସର୍ଟି ଲେଖିବ କ'ଣ? 17 ନମ୍ବର ଗ୍ରୁପ୍ ଲେଖିବ। କ'ଣ ଦେଖ ପିଲାମାନେ, 17 ନମ୍ବର ଗ୍ରୁପ୍ ଲେଖିବ, ହେଲା। 17 ନମ୍ବର ଗ୍ରୁପ୍ ଲେଖିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଲାନ୍ଥାନାଇଟ୍ ସିରିଜରେ କେତୋଟି ମୌଳିକ ଅଛି? ଯେଉଁ ଲାନ୍ଥାନାଇଟ୍ ଅଛି, କେତୋଟି ତାର ମୌଳିକ ଅଛି? ଯାହାର ଆନ୍ସର୍ ଲେଖିବାର ପିଲାମାନେ 15ଟି ହେବ। କେତୋଟି ହେବ ତୁମର? ଆନ୍ସର୍ ଲେଖିଦେଉଛି, 15ଟି, ହେଲା, 15ଟି। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଏଇଟା ଲେଖିବ କ'ଣ ପିଲାମାନେ? ଏହାର ଆନ୍ସର୍ ଲେଖିବ ତୁମର 3 ନମ୍ବରର ଆନ୍ସର୍ କ'ଣ ହେବ ଜାଣିଛ? ଷଷ୍ଠ ହେବ ପିଲାମାନେ। ଲେଖିବ କ'ଣ? ଷଷ୍ଠ ଓ ସପ୍ତମ। ଆନ୍ସର୍ ହେବ ତୁମର କ'ଣ? ଷଷ୍ଠ ଏବଂ ସପ୍ତମ ହେବ ତାର ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଣ୍ଡେଲିଭଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ଼ଙ୍କର ସଂକେତ କ'ଣ? ଯେଉଁ ମେଣ୍ଡେଲିଭ ରହିଛନ୍, ତାଙ୍କର ଅନୁସାରେ ଆଲୁମିନିୟମ ଅକ୍ସାଇଡ଼ର ସଂକେତ କ'ଣ? କ'ଣ ପିଲାମାନେ ଲେଖିବ? ଦେଖ, ଏଠାରେ କ'ଣ ଲେଖିବ? 4 ନମ୍ବର ଲେଖିଦେଉଛି, ହେଲା, Al2O3 ହେବ ତାର ସଂକେତ। ବୁଝିପାରିଲ? ତାପରେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ। ପଞ୍ଚମ ନମ୍ବର ପ୍ରଶ୍ନ ଦେଖ, ଡୋବେରାଇନର୍ଙ୍କ ଟ୍ରାଇଏଡ଼ରେ ଉପର ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ଏହା ହେବ ପିଲାମାନେ, ଦେଖ, କିପରି ବଦଳେ? ଆନ୍ସର୍ ଲେଖିବ ପିଲାମାନେ, ବର୍ଦ୍ଧିତ ହୋଇ ବଦଳେ। ମୁଁ ଏଠାରେ ଲେଖିଦେଉଛି, ହେଲା। ଆନ୍ସର୍ଟି ଲେଖିବ କ'ଣ? ବର୍ଦ୍ଧିତ ହୋଇ ବଦଳେ। ବୁଝିପାରିଲ? ତାପରେ ତୁମର ୟୁନିଟ୍ 3। ତୁମର ୟୁନିଟ୍ 3 ଯିବା ପୂର୍ବରୁ ମୁଁ ତୁମକୁ କିଛି କଥା ଗୁଡ଼ାକ ତୁମକୁ କହୁଛି ପିଲାମାନେ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ପିଲାମାନେ, 10th board exam ବହୁତ ପାଖାପାଖି ହୋଇଗଲାଣି। ତାହାର ପ୍ରିପାରେସନ୍ ପାଇଁ କିପରି ଭାବେ ତୁମର ଭଲ ମାର୍କ ଆଣିବା ପାଇଁ, ସେଥିପାଇଁ ଗୋଟିଏ ଗ୍ରୁପ୍ କରାଯାଇଛି, ଯେଉଁଠାରେ ତୁମର 60 ଡେ ଲାଇଭ୍ କ୍ଲାସ୍ ରହିବ। ତୁମର 2 ମାସ ଧରି କ'ଣ ହେବ? ତୁମର ଲାଇଭ୍ କ୍ଲାସ୍ ଗୁଡ଼ାକ କରାଯିବ। ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଦିଆଯିବ। Every Sunday doubt clearing class ହେବ। ସବୁ ସଣ୍ଡେରେ କ'ଣ ହେବ? ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ ଏବଂ 80+ ରିଜଲ୍ଟ।
ତୁମକୁ କିଭଳି ଭାବେ ତୁମେ 80% ରେଜଲ୍ଟ ରଖିବ, ତାହା ମୋ ଦାୟିତ୍ୱ ପିଲାମାନେ। କାହିଁକିନା ତୁମକୁ 60 ଡେ ଧରିକି ଲାଇଭ୍ କ୍ଲାସ୍ କରିବି। ଅଲ୍ ଟପିକ୍ ତୁମର ରିଭିଜନ୍ ହେବ। ଦେଖ, ରିଭିଜନ୍ ଅଲ୍ ଟପିକ୍, ତୁମର ସମସ୍ତ ଟପିକ୍ କ'ଣ ହେବ? ରିଭିଜନ୍ ହେବ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ। ବୋର୍ଡ଼ ଏକ୍ଜାମ୍ ପାଇଁ ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଦିଆଯିବ। ଯେଭଳି ଭାବେ ତୁମକୁ ରିଏଲ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି, ସେହିଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପ୍ରୋଭାଇଡ଼ କରିବି। ତାପରେ ଦେଖ, ତୁମର କ୍ଲାସ୍ ଅନ୍ ଗୁଗୁଲ୍ ମିଟ୍। କେଉଁଠାରେ କ୍ଲାସ୍ ହେବ ତୁମର? Google meet. Starting କେବେ ହେଉଛି ପିଲାମାନେ? ତୁମର ଡିସେମ୍ବର 18ରୁ ତୁମର କ୍ଲାସ୍ଟି ଷ୍ଟାର୍ଟ ହେଇଯିବ। ଡିସେମ୍ବର 18ରୁ ତୁମେ ଷ୍ଟାର୍ଟ ହେବ। କିଭଳି ଭାବେ ଜଏନ୍ କରିବ? ଦେଖ ପିଲାମାନେ, ତୁମେ କ'ଣ କରିବ? ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି କ'ଣ? 9090433905। ଏହି ନମ୍ବରରେ ମେସେଜ୍ କରିବ। ଏହାର କେବଳ ପ୍ରାଇସ୍, ଏହିସବୁ ତୁମେ ପାଇବା ପାଇଁ କେତେ ଟଙ୍କା ପେ କରିବାକୁ ପଡ଼ିବ? କେବଳ 399 ପେ କରିଲେ ତୁମେ ତୁମର ଏହି କୋର୍ସ ଗୁଡ଼ାକ ପାଇଯିବ ଏବଂ ଗ୍ରୁପ୍ରେ ଜଏନ୍ ହେଇକି କ୍ଲାସେସ୍ ଗୁଡ଼ାକ ଡିସେମ୍ବର 18ରୁ ହିଁ ତୁମେ କ୍ଲାସ୍ କରିପାରିବ, ଯାହାକି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମର 10th exam ଜୀବନର ଥରେ ଆସେ ପିଲାମାନେ। ମୁଁ କହିଦେଉଛି, 10th exam ଜୀବନରେ ଥରେ ଆସେ, ଏଭଳି ମିକ୍ସ କର ନାହିଁ। କେବଳ 399ରେ ତୁମର ଏଭଳି ଫିଚର୍ ଗୁଡ଼ାକ ପାଇପାରିବ। ଚାଲ, ଏବେ ଆମେ ୟୁନିଟ୍ ଥାର୍ଡ଼ ଆଡ଼କୁ ଆମେ ଯିବା। ତୁମର ୟୁନିଟ୍ ଥାର୍ଡ଼ରେ କ'ଣ ଅଛି? ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ ଲେଖିବ କିଏରେ ପିଲାମାନେ? ଦେଖ, ମୁଁ ଲେଖିଦେଉଛି, ହେଲା, ୱିଲହେଲମ୍। ବୁଝିପାରିଲ? ୱିଲହେଲମ୍ ତୁମର ଜିନ୍ର ନାମକରଣ କରିଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ, ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଜିନୀୟ ଅନୁପାତଟି ଲେଖ। ଦେଖ କ'ଣ ଦେଇଛି ତୁମର, ଯଦି ବିକଳ୍ପ କାରକ ସଂଖ୍ୟା ଏନ୍ ହେଲା, F2 ପିଢ଼ିରେ ଜିନୀୟ ଅନୁପାତଟି ଲେଖ। କ'ଣ ହେବ ରେ ପିଲାମାନେ? ଏହାର ଆନ୍ସର୍ ହେବ କ'ଣ? ଦେଖ ପିଲାମାନେ, ଅନୁପାତ ପଚାରିଛି, ଅନୁପାତ କେତେ ହେବ? 1 is to, ମୁଁ କହିଦେଉଛି ଦେଖ, 1:2:1, 1:2:1 ହେବ ତୁମର ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ, ପରପରାୟଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କଲେ, ତାକୁ କ'ଣ ନାମ ଦିଆଗଲା? ମେଣ୍ଡେଲ ଯେଉଁ ମଟର ଗଛ, ଦୁଇଟି ମଟର ଗଛ ବ୍ୟବହାର କଲେ, ତାକୁ କ'ଣ ନାମ ଦିଆଗଲା? ତାହାକୁ ଦିଆଗଲା ପିଲାମାନେ, ମୁଁ ଲେଖିଦେଉଛି, ହେଲା, ପୌତିକ ପିଢ଼ି। କ'ଣ ପିଲାମାନେ? ପୌତିକ ପିଢ଼ି। ବୁଝିପାରିଲ? ତାପରେ ଦେଖ, ବିହଙ୍ଗର ପୂର୍ବଜ କିଏ? ଯେଉଁ ବିହଙ୍ଗ ରହିଛି ତାର ପୂର୍ବଜ କିଏ? ଲେଖିବ କ'ଣ ଆନ୍ସର୍ଟି? ଦେଖ ପିଲାମାନେ, ତୁମର ଆନ୍ସର୍ଟି ହେବ ସରୀସୃପ। ଆନ୍ସର୍ ହେବ ତୁମର ସରୀସୃପ। ତାପରେ ଦେଖ, ଜିନ୍ କାହାର ଅଂଶ? ଜିନ୍ ତୁମର DNA ହେବ, ହେଲା ପିଲାମାନେ। ଆନ୍ସର୍ ଲେଖିଦେଉଛି, ହେଲା, DNA। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ 4 ଆଡ଼କୁ ଯିବା। ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୁଏ? ଯେଉଁ ପରିସଂସ୍ଥା ଅଛି ତାର ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୁଏ? ଆନ୍ସର୍ଟି ଲେଖିବ ପିଲାମାନେ, ସୂର୍ଯ୍ୟଙ୍କ ଲେଖିବ, ହେଲା, ସୂର୍ଯ୍ୟଙ୍କ ଠାରୁ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ରହିଛି। ଦେଖ, କପର କେଉଁ ପୋଷକ ଅନ୍ତର୍ଭୁକ୍ତ ଅଟେ? ପୋଷକ ତୁମର ଯେଉଁ ରହିଛି କପର କେଉଁ ପୋଷକର ଅନ୍ତର୍ଭୁକ୍ତ ଅଟେ? ଯାହାର ଆନ୍ସର୍ ହେବ ପିଲାମାନେ, ମୁଁ ଜୁମ୍ଟି କରିଦେଉଛି, ହେଲା, ଯାହାର ଆନ୍ସର୍ ହେବ ତୁମର ସୂକ୍ଷ୍ମ ପୋଷକ। ଲେଖିବ କ'ଣ? ସୂକ୍ଷ୍ମ ପୋଷକ। ତାପରେ ଦେଖ ତୁମର 3 ନମ୍ବର ପ୍ରଶ୍ନ, କେଉଁ କାରଣରୁ ଚଢ଼େଇ ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୁଏ? କେଉଁ କାରଣ ଯୋଗୁଁ? ଦେଖ ପିଲାମାନେ, ମୁଁ ଲେଖିଦେଉଛି ଭଲ ଭାବରେ, କୀଟନାଶକ ଔଷଧର, ଦେଖିବା ପିଲାମାନେ, ଗୋଟେ ମିନିଟ୍, ଲେଖିବ କ'ଣ? ଜୈବ ପରିବର୍ତ୍ତନ ହେତୁ, ହେଲା। କ'ଣ ପିଲାମାନେ, ଆଉଥରେ କହିଦେଉଛି ଦେଖ, କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ହେତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ମସିହାଠାରୁ କଳ୍ପବୃକ୍ଷ ନାୟକ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଅଛି? 1979 ହେବ, ହେଲା, 1979। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦିନକ ମଧ୍ୟରେ କେତେଥର ଜୁଆର ଓ ଭଟ୍ଟା ହୋଇଥାଏ? ଜୁଆର ଭଟ୍ଟା କେତେଥର ହୋଇଥାଏ? କେବଳ ଦୁଇଥର। ବୁଝିପାରିଲ? ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଆମେ ଯିବା। ୟୁନିଟ୍ 1 ଦେଖ, କେଉଁ କେଉଁ ଗ୍ରୁପ୍ର ମୌଳିକ ଗୁଡ଼ିକ ଡୁବେରିନ୍ ଟ୍ରାଇଆଡ଼ ଗଠନ କରନ୍ତି? ଡୁବେରିନ୍ ଟ୍ରାଇଆଡ଼ ଆନ୍ସର୍ ହେବ କ'ଣ ପିଲାମାନେ? ବି ଓ ସି ଗ୍ରୁପ୍ ଲେଖିବ, ହେଲା, ବି ଏବଂ ସି ଗ୍ରୁପ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକଟି କ'ଣ ଥିଲା? ଶେଷ ମୌଳିକଟି କ'ଣ ଥିଲା? ଲେଖିବ କ'ଣ ପିଲାମାନେ? କ୍ୟାଲସିୟମ୍ ଲେଖିବ, ହେଲା, କ୍ୟାଲସିୟମ୍। ଯଦି କ୍ୟାଲସିୟମ୍ ନ ଲେଖୁଛ, ଆଉ କ'ଣ ଲେଖିପାରିବ? ସିଏ ମଧ୍ୟ ତୁମେ ଲେଖିପାରିବ, ସିଏ ମଧ୍ୟ ତୁମେ ଲେଖିପାରିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି କ'ଣ? ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଓ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ଗ୍ରୁପ୍ ଏବଂ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ଗ୍ରୁପ୍ ପ୍ରଥମେ ଲେଖିବ କେତେ? 18 ଗ୍ରୁପ୍। ଓ ପର୍ଯ୍ୟାୟ କେତେ ଥିଲା? 7ଟି ପର୍ଯ୍ୟାୟ ଲେଖିବ, ହେଲା, 7ଟି ପର୍ଯ୍ୟାୟ ଲେଖିବ। ବୁଝିପାରିଲ? ତାପରେ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ରହିଛି, କିଏ ଦେଇଥିଲେ? ତୁମର ଦେଇଥିଲେ ପିଲାମାନେ, ଲେଖିଦେଉଛି ମୁଁ, ହେଲା, ହେନେରୀ ମୋସଲି, ହେନେରୀ ମୋସଲି। ବୁଝିପାରିଲ? ତାପରେ ଦେଖ, ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ପରମାଣୁ ଆକାର କି ପରିବର୍ତ୍ତନ ହୁଏ? କ'ଣ ହୋଇଥାଏ? ଛୋଟ ହୋଇଥାଏ ପିଲାମାନେ, ମନେ ରଖ, ହେଲା, ଛୋଟ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ 2 ଆଡ଼କୁ ଯିବା। ୟୁନିଟ୍ 2ରେ କ'ଣ ଦେଇଛି? ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2ରେ କ'ଣ ଦେଇଛି ଦେଖ ପିଲାମାନେ। ଅନୁବଂଶ ବିଜ୍ଞାନ ଜନକ କିଏ? ଅନୁବଂଶର କିଏ ପିଲାମାନେ? ମୁଁ ଲେଖିଦେଉଛି, ଟ୍ରେଗର ଜୋହାନ ମେଣ୍ଡେଲ, ହେଲା, ଯାହାକୁ ତୁମେ ମେଣ୍ଡେଲ ବୋଲି କହୁଛ, ହେଲା, ଟ୍ରେଗର ଜୋହାନ ମେଣ୍ଡେଲ। ତାପରେ ଦେଖିବା ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ଏକ ସଂକରଣ ଅନୁପାତ କେତେ? ଏକ ସଂକରଣ ଅନୁପାତ ହେଉଛି 3:1। ବୁଝିପାରିଲ? 3:1। ତାପରେ ଦେଖ 3 ନମ୍ବର ପ୍ରଶ୍ନ, F1 ପିଢ଼ିରେ ଏକ ସଂକର ଗଛରୁ କେତେ ପ୍ରକାର ଯୁଗ୍ମଜ ସୃଷ୍ଟି ହୁଏ? ଲେଖିବ କେତେ? 2 ପ୍ରକାର। ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଯୁଗ୍ମଜ କେତେ ପ୍ରକାର? ଯୁଗ୍ମଜ ମଧ୍ୟ 2 ପ୍ରକାର, ଯୁଗ୍ମଜ ମଧ୍ୟ 2 ପ୍ରକାର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଠାରେ ଉଭୟ ସରୀସୃପ ଓ ବିହଙ୍ଗ ଲକ୍ଷଣ ଦେଖାଯାଏ? କିଏ ପିଲାମାନେ? ଆନ୍ସର୍ଟି ଦେଖିଦିଅ ଭଲ ଭାବରେ, ଆରକି ଓ ପେରିଡିକ୍ସ, ହେଲା, ଆରସି ଏବଂ ପେରିଡିକ୍ସ ହେବ ଆନ୍ସର୍ଟି ପଞ୍ଚମ ନମ୍ବରର ପ୍ରଶ୍ନ। ତାପରେ ଦେଖ ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ସଠିକ୍ କ୍ରମରେ ସଂଯୋଗ କର, ସଠିକ୍ କ୍ରମରେ ସଂଯୋଗ କର। ଦେଖ ମୁଁ କହିଦେଉଛି, ପ୍ରଥମ ଦେଇଛି କ'ଣ? କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ କ'ଣ ହେଇଥାଏ ପିଲାମାନେ? COH ତଳରେ O ରହିଥାଏ। ତାହେଲେ କ'ଣ ଦେଇଛି ଏଠାରେ ଦେଇଛି ଦେଖ, ଇଏ ହେବ, ହେଲା, 1 ନମ୍ବର ହେବ ତୁମର 4, ମୁଁ ଲେଖିଦେଉଛି। ତାପରେ ଦେଖ ଆଲଡିହାଇଡ୍ କ'ଣ ହେବ? ଆଲଡିହାଇଡ୍ ହେବ ପିଲାମାନେ 3 ହେବ, 2 ନମ୍ବର ତୁମର 3 ଲେଖିବ, ମନେ ରଖ, 3 ନମ୍ବର ଗାର ଯିବ। ତାପରେ ଦେଖ ଆଲକୋହଲ, ଏଟା ସମସ୍ତେ ଜାଣିଛନ୍ତି, ଆଲକୋହଲ ହେବ ତୁମର OH। ତାହେଲେ 3 ନମ୍ବର ତୁମର ରହିଲା 2। 4 ନମ୍ବର କ'ଣ? 4 ନମ୍ବର କିଟୋନ୍। କିଟୋନ୍ କ'ଣ ହେବ ପିଲାମାନେ? କେବଳ CO। ତାହେଲେ 4 ନମ୍ବର ହେବ 5 ନମ୍ବର। ଆଉ ହାଇଲୋଜେନ୍ କ'ଣ ହୁଏ? ହାଇଲୋଜେନ୍ ତୁମର ଓ Br, bromine ଏଗୁଡ଼ାକ ହୋଇଥାଏ, ସେଥିପାଇଁ ତୁମର 5 ନମ୍ବର ହେବ 1 ନମ୍ବର। ବୁଝିପାରିଲ ୟୁନିଟ୍ ଥାର୍ଡ଼? ତାହେଲେ ୟୁନିଟ୍ ଫୋର୍ଥ ଆଡ଼କୁ ଆମେ ଯିବା। ଦେଖ ୟୁନିଟ୍ ଫୋର୍ଥରେ ତୁମର କ'ଣ ରହିଛି? ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ଶକ୍ତି ମିଳିଥାଏ? କେତେ ଶକ୍ତି ମିଳିଥାଏ? ଲେଖିବ କ'ଣ? 4ରୁ 7 କିଲୋଜୁଲ, ହେଲା। ତାପରେ ଦେଖ ପବନ କଳରେ ଥିବା ପ୍ରପେଲରର ବ୍ୟାସ କେତେ? 6 ମିଟର। ସମୁଦ୍ରର ପୃଷ୍ଠଭାଗ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ ହୋଇଥାଏ? 20 ଡିଗ୍ରୀ ସେଲସିୟସ୍ ବା ତୁମର କ'ଣ ହେବ 90, ସରି ପିଲା, 20, ହଁ, 20 ଡିଗ୍ରୀ ସେଲସିୟସ୍ ବା 293 କେଲଭିନ୍। ଏଠି ଲେଖିପାରିବ 3 ନମ୍ବର। 4 ନମ୍ବର କ'ଣ ଦେଖ, ଅନ୍ଥ୍ରାସାଇଟ୍ କୋଇଲାର କାର୍ବନ ପରିମାଣ କେତେ? 94%ରୁ କେତେ ହୋଇଥାଏ? 98% ହୋଇଥାଏ। ବୁଝିପାରିଲ? କେଉଁ ପ୍ରଣାଳୀରେ କୋଇଲା କୋକ୍ ମିଳେ? କେଉଁ ପ୍ରଣାଳୀରେ ପିଲାମାନେ ଲେଖିବ କ'ଣ ଦେଖ, ମୁଁ ଲେଖିଦେଉଛି, ଅନ୍ତର୍ଧୂମ ପାତନ। ଏ ଥିଲା ତୁମର ପ୍ରଶ୍ନପତ୍ର, ଯେଉଁଟା 100% ରିଏଲ୍। ଆଉ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିନାହ ପିଲାମାନେ, ଏଇଟା ଆସେସମେଣ୍ଟ କମ୍ପୋନେଣ୍ଟ ଗୁଡ଼ାକ ମୁଁ ଆଣିଦେବି ପରୀକ୍ଷାରେ, ହେଲା। ଦେଖ, ଯେଉଁମାନେ ତୁମ ଜଏନ୍ କରିନାହ ଆମର ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, 399 ପେ କରିକି ଆରାମରେ ଜଏନ୍ କରିପାରିବ, ଯେଉଁଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଭଳି କ୍ୱେଶ୍ଚନ୍ ତୁମେ ପାଇପାରିବ ବୋର୍ଡ଼ ଏକ୍ଜାମ୍ର। ଏବଂ ତୁମେ ପ୍ରତିଦିନ 60 ଦିନ କ'ଣ ହେବ ପିଲାମାନେ, 60 ଦିନ ଲାଇଭ୍ କ୍ଲାସ୍ ଗୁଡ଼ାକ ମଧ୍ୟ ପାଇପାରିବ। ନମ୍ବରଟା ଆଉ ଥରେ କହିଦେଉଛି, ହ୍ୱାଟ୍ସଆପ୍ କରିବ। ଦେଖ, କେବଳ ହ୍ୱାଟ୍ସଆପ୍ କରିବ 9090, ଦେଖ ପିଲାମାନେ କ'ଣ, 9090433905, ଏହି ନମ୍ବରକୁ ହ୍ୱାଟ୍ସଆପ୍ କରିକି ତୁମେ ପାଇପାରିବ କେବଳ 399 ପେ କରିକି। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା।
ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।